କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ଏବେ ଚାଇନାରେ 59ଟି ଆପ୍କୁ ଦେଶରେ ବ୍ୟାନ୍ କରାଯାଇଛି। ଦେଶର ଅନେକ ସ୍ଥାନରେ ଏହି ବ୍ୟାନ୍କୁ ସ୍ୱାଗତ କରାଯାଉଥିବା ବେଳେ ଅନେକ କ୍ଷେତ୍ରରେ କିଛି ଯୁବଗୋଷ୍ଠୀ ଏହାକୁ ନାପସନ୍ଦ କରୁଛନ୍ତି। ଏମିତିକି କେତେକ କ୍ଷେତ୍ରରେ ଟିକଟକ ବନ୍ଦ ହେବାକୁ ନେଇ କେତେକ ୟୁଜର୍ସ କନ୍ଦାକଟା କରୁଥିବା ମଧ୍ୟ ନଜର ଆସିଛି। ତେବେ ଏହି ଭିତରେ ଏବେ ବନ୍ଦ ହୋଇଥିବା ଆପ୍ ଗୁଡ଼ିକ ଫୋନ୍ରେ ପୂର୍ବ ଭଳି ରହିଥିବା ଦେଖିବାକୁ ମିଳୁଛି ଏବଂ ଖୋଲିଲେ କିଛି ଗୁଡ଼ିଏ ଆପ୍ ଚାଲୁଛି ମଧ୍ୟ, ଆଉ ଯାହାକୁ ନେଇ ଏବେ ୟୁଜର୍ସଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଆପଣଙ୍କ ମନରେ ଯଦି ଏମିତି କିଛି ଦ୍ୱନ୍ଦ୍ୱ ରହିଛି, ହୁଏତ ଆମର ଏହି ଖବର ଆପଣଙ୍କର ସେହି ଦ୍ୱନ୍ଦ୍ୱକୁ ଦୂର କରିପାରେ। ଆମର ଜାଣି ରଖିବା ଉଚିତ ଯେ ଆଣ୍ଡ୍ରଏଡ୍ ପ୍ଲାଟଫର୍ମ ଗୁଡ଼ିକ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଆଉ ଅଧିକ ଡାଉନଲୋଡ୍ କରିପାରିବେ ନାହିଁ ଏବଂ ପୂର୍ବରୁ ଏହି ଆପ୍ ଫୋନ୍ରେ ରହିପାରେ, ହେଲେ କାମ କରିବ ନାହିଁ। ଅର୍ଥାତ୍ ଅଫଲାଇନରେ କିଛି ମାତ୍ରାରେ କାମ କରିପାରେ, ମାତ୍ର ଅନଲାଇନରେ କାମ କରିବ ନାହିଁ କିମ୍ବା ଏଥିରୁ କୌଣସି ଭିଡ଼ିଓ ଡାଉନଲୋଡ୍ କରିପାରିବେ ନାହିଁ ୟୁଜର୍ସ। ଏବେ ଯେଉଁମାନଙ୍କ ଫୋନ୍ରେ ଅଫଲାଇନରେ ଆପ୍ କାମ କରୁଛି, ତାହା କିଛି ଦିନ ପରେ ଆପେ ଆପେ ବନ୍ଦ ହେଇଯିବ। ଉଭୟ ଆପଲ୍ ଓ ଗୁଗୁଲ ବ୍ୟାନ୍ ହୋଇଥିବା 59ଟି ଆପ୍ ମଧ୍ୟରୁ ଅଧିକାଂଶ ଆପ୍ ହଟାଇ ଦେଇଥିବା ବେଳେ ଆଉ କିଛି ଆପ୍ ଅଳ୍ପ ଦିନ ମଧ୍ୟରେ ହଟାଇ ଦେବେ। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ଦେଶରେ ଏବେ ବି ପ୍ରାୟ 30 କୋଟି ଲୋକଙ୍କ ମୋବାଇଲରେ ବ୍ୟାନ୍ କରାଯାଇଥିବା 59ଟି ଚାଇନା ଆପ୍ ମଧ୍ୟରୁ କେତେକ ଆପ୍ କାମ କରୁଛି। କାହାର ଟିକଟକ ତ ଆଉ କାହାର ସେୟାର ଆପ୍। ତେବେ ଚାଲୁଥିବା ଏ ଆପ୍ ଆଉ ଅନଲାଇନ୍ ହେବନି କି ଅପଡେଟ୍ ମଧ୍ୟ ହେବନି। ତେବେ ଆମେ ଯଦି ଏହାର ଆଇନଗତ ବିକଳ୍ପ ଉପରେ ନଜର ପକାଇବା, ତେବେ IT act ଅନୁଯାୟୀ ଯଦି ଏହି ପ୍ରତିବନ୍ଧକକୁ କୌଣସି କମ୍ପାନୀ ନ ମାନନ୍ତି, ତେବେ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ଧାରା 66 ଓ ଧାରା 43 ଅନୁଯାୟୀ ଏକ ମାମଲା ରୁଜୁ କରିପାରିବେ ସରକାର। ଏଥିପାଇଁ କମ୍ପାନୀକୁ ଜରିମାନା କିମ୍ବା ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। IT act 2000 ଧାରା 69 ଅନୁଯାୟୀ କୌଣସି ଆପ୍ କିମ୍ବା ସୂଚନାକୁ ଦେଶର ହିତ ପାଇଁ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ କ୍ଷମତା ରହିଛି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିବା ଏହି ଆପ୍ ଗୁଡ଼ିକ କେବେ ସମ୍ପୂର୍ଣ୍ଣ ଭାବେ ହଟୁଛି ମୋବାଇଲରୁ। Bureau report, ATR news.